Jagannath, welcome back to my channel Rosy Lifestyle। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ମୋର ଏଇ ଗୋଟେ ଛୋଟିଆ ପ୍ରୟାସ। ଆପଣମାନଙ୍କୁ ମୋ ଭିଡ଼ିଓରେ ଯଦି କିଛି ଶିଖିବା ପାଇଁ ମିଳୁନଥିବ, ତାହେଲେ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରିବେନି କି ଲାଇକ୍ କରିବେନି କି କମେଣ୍ଟ କରିବେନି। ଆଉ ଯଦି କିଛି ଶିଖିବା ପାଇଁ ମିଳୁଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଡେରି ନକରି ମୋର ଆଜିର ଟ୍ରିକ୍ସ ଆଉ ଟିପ୍ସର ଭିଡ଼ିଓ ଦେଖିବା, ଯାହାକି ଆପଣମାନଙ୍କୁ ଆଶା କରେ ବହୁତ ଭଲ ଲାଗିବ। ଆଜି ମୁଁ ନେଇଯାଇଛି, ଫାଷ୍ଟ ଟ୍ରିକ୍ସ ହେଲା ଅଟା। ଆପଣମାନେ ଭାବୁଥିବେ ମୁଁ ଅଟା କ'ଣ କରିବି। ଆଉ ନିହାତି ଭାବରେ ଭଲ ଲାଗିବ ଏଇ ଟ୍ରିକ୍ସ ଆପଣମାନଙ୍କର। ଏଇ ମେଡ଼ିସିନ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ଯାହାକି ଏକ୍ସପାୟାରି ହେଇଗଲେ ଫୋପାଡ଼ି ଦେଉଥିବେ, କିନ୍ତୁ ଫୋପାଡ଼ିବା ନାହିଁ। ଏଇ ଏକ୍ସପାୟାରି ମେଡ଼ିସିନରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ସ କହିବି। ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରି କରି ଦେଖନ୍ତୁନି, କାରଣ ସ୍କିପ୍ କରି କରି ଦେଖିଲେ ମୋର ଭିଡ଼ିଓର କିଛି ବୁଝିପାରିବେ ନାହିଁ। ଆଉ ମୁଁ ଏଇ ଅଟା ଦେଖୁଛନ୍ତି, ମୁଁ ଏଇ ଅଟା ଯେତେବେଳେ ରୁଟି କରୁଥାଏ, ସେ ଯେଉଁ ତଳେ ଯେଉଁ ଅଟା ଗୁଡ଼ିକ ସବୁ ପଡ଼ିଯାଏ, ମୁଁ ସେ ଅଟାକୁ ସବୁ ଏମିତି ଗୋଟେଇକି ରଖିଛି। ସେଇ ଆମେ କାହିଁ ଭଲ ଅଟା ନଷ୍ଟ କରିବା, ବେକାର କରିବା? ଆଉ ଆମର ଯେଉଁ ଅଟା ଆମର ବେଲିଲା ବେଳେ ପଡ଼ିଯାଏ, ସେ ଅଟାକୁ ନେଇଯିବେ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇ ଏକ୍ସପାୟାରି ମେଡ଼ିସିନ। ଭାବୁଛନ୍ତି କି ମୁଁ କ'ଣ କରିବି? ଦେଖନ୍ତୁ, କହିବି, ନିଶ୍ଚୟ କହିବି। ଅଟାକୁ ଏମିତି ମେଡ଼ିସିନ, ଏଇ ସିରପ୍ ଯଦି ଥିବ, ତାକୁ ଆପଣମାନେ ଏମିତି ଗୋଳେଇ ଦେବେ, ଭଲ ଭାବରେ ଗୋଳେଇ ଦେବା। ଆମର ହେଲାନି, ଆଉ ଟିକେ ମୁଁ ଏଠି ସିରପ୍ ଦେଇଦେଲି। ଏଥର ଆମର ବଢ଼ିଆ ଭାବରେ ମାନେ ଅଟା ଚକଟା ହେଇଗଲା। ଯଦି ଆପଣମାନଙ୍କ ପାଖରେ ଡେଟଲ୍ ଥିବ, ତାହେଲେ ଡେଟଲ୍ ଟିକେ ପକାଇଦେବେ, କାରଣ ମୋ ପାଖରେ ତ ଏବେ ଡେଟଲ୍ ସରିଯାଇଛି, ମୁଁ ଡେଟଲ୍ ନେଇ ନେଇ। ଆଉ ଚାହିଁଲେ ବି ପିଆଜ ରସ ବି ଆପଣମାନେ ଏଠି ପକାଇ ପାରିବେ। ଏଠି ଆମର ଅଟା ଭଲକି ଚକଟି ହେଇଗଲା। ମୁଁ ଏବେ କହୁଛି ମୁଁ ଆକୁ କ'ଣ କରିବି। ସାଧାରଣତଃ ସମସ୍ତଙ୍କ ଘରେ ମାନେ ଅସରପା ଆଉ ଝିଟିପିଟି ଆଉ ମୂଷା ଏଗୁଡ଼ିକ ସବୁ ହେଇଥାଏ। ବିଶେଷ କରି ଆମ ଘରେ ତ ରୋଷେଇ ଘରେ ବହୁତ ଅସରପା ଝିଟିପିଟି ହେଇଥାନ୍ତି। ରାତି ଆମେ ଯେତେବେଳେ ମାନେ ମାଜି ମୁଜାକି ସବୁ ଯାଇଥାଉ, ସଫା କରିକି ରୋଷେଇ ଘର ଯାଇଥାଉ, ଆମର ସେତେବେଳେ ଝିଟିପିଟି ଅସରପା ସବୁ ଭର୍ତ୍ତି ହେଇଯାଆନ୍ତି। ସେଥିପାଇଁ ଝିଟିପିଟି ଅସରପାକୁ ଆପଣମାନେ କେମିତି କ'ଣ କଲେ ଝିଟିପିଟି ଆଉ ଅସରପା ଆସିବେନି, ମୁଁ ଆପଣମାନଙ୍କୁ ସେଇ ଟ୍ରିକ୍ସ କହୁଛି। ଏଇ ଦେଖନ୍ତୁ, ଆମର ଅଟା ଗୁଳା ତ ଭଲ ଭାବରେ ରେଡ଼ି ହେଇଗଲା। ମୁଁ ତାକୁ ଛୋଟ ଛୋଟ ଗୁଳା କରିଦେବି। ଏଇଠି ଏମିତି ଛୋଟିଆ ଛୋଟିଆ ବଲ୍ ଭଳିଆ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗୋଲ ଗୋଲ କରିଦେଲି। ଆଉ ଆପଣମାନଙ୍କର ଘରେ ଯେଉଁଠି ବେଶୀ ଅସରପା ଆସୁଥିବେ, ସେଇଠି ଆପଣମାନେ ଆକୁ ରଖ। ସାଙ୍ଗମାନେ, ଆମର ତ ଏଇ ଗ୍ୟାସ୍ ଉପରେ କୁ ଅସରପା ସବୁ ଯାହା ଖାଦ୍ୟ ପଡ଼ିଥାଏ ସବୁ ଆସନ୍ତି, ଝିଟିପିଟି ବି ଆସନ୍ତି। ସେଥିପାଇଁ ଆମେ ଖାଇଲେ ବିଷାକ୍ତ ଆମର ହେଇଯାଏ। ଆଉ ଏଇଠି ଗ୍ୟାସ୍ ଉପରେ ରଖିବେ, ଗ୍ୟାସ୍ ତଳେ ବି ଏମିତି ଦେଇଦେବେ। ଆଉ ଚାଲନ୍ତୁ, ଏଇଠି ବେସିନ୍ ପାଖରେ ଏମିତି ରଖିବେ, ଏଇଠି ଆମର ବେଶୀ ଅସରପା ଆସନ୍ତି। ଆଉ ଚାଲନ୍ତୁ ଦେଖେ, ଏଇଠି ଆମର ଯେଉଁ ଡାଲି ଡବା, ଯେଉଁ ଡବା ହଉ, ଏଠି ବି ଆମର ଅସରପା ରୁହନ୍ତି। ସେ ଡବା ପାଖରେ ବି ଏମିତି ଗୋଟେ ରଖିଦେବେ। ସବୁଠି ଗୋଟେ ଗୋଟେ ରଖିଦେବେ, ଯାହାକି ଆପଣମାନଙ୍କର ଆଉ ଜମାରୁ। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ସାବୁନ କେସ୍କୁ ନେଇକି। ଆମେ ତ ସମସ୍ତେ ସାବୁନ କେସ୍ ୟୁଜ୍ କରନ୍ତି। ଆଉ ସାବୁନକୁ ଗାଧୋଇ ସାରିଲା ପରେ ଆମେ ସେ ଓଦା ସାବୁନକୁ ଆମେ କେସ୍ରେ ରଖିଦିଅନ୍ତି, ଯାହାକି ଓଦା ହେଇକି ଆମର ସାବୁନଟା ପୁରା ଲାଳୁଆ ଲାଳୁଆ ହେଇଯାଏ ବା ଆମର ବେଶୀ ସାବୁନ ନଷ୍ଟ ହୁଏ। ମୁଁ ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି ଯେ ଆପଣମାନଙ୍କର ସାବୁନ ଜମାରୁ ବି ନଷ୍ଟ ହେବନି ଆଉ ଶୀଘ୍ର ବି ଶୁଖିଯିବ। ଏଠି ଦେଖନ୍ତୁ, ମୁଁ ଏଠି ରବର ନେଇଯାଇଛି। ରବରକୁ ଆପଣମାନେ ଏମିତି ଦେଇଦେବେ।
ଏଇଠି ରବର ଦେଇଦେଲେ, ତାପରେ ସାବୁନ ରଖିବେ। ଦେଖନ୍ତୁ, ଏମିତି ସାବୁନକୁ ରଖିଦେଲି, ଯାହାକି ଆମର ଯେତିକି ସାବୁନରେ ଯେତିକି ପାଣି ସବୁ ଥିବ, ସେ ସବୁ ତଳକୁ ପଳେଇଯିବ, ଶୁଖିଯିବ। ଆଉ ଶୁଖିଗଲେ ଆପଣମାନେ ଆରାମସେ କେସ୍ରେ ସାବୁନ ରଖିପାରିବେ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ। ଚାଲନ୍ତୁ ଯିବା ମୋ ନେକ୍ସଟ ଟ୍ରିକ୍ସ ଦେଖିବା। ସାଙ୍ଗମାନେ, ମୋର ଏଇ ଟ୍ରିକ୍ସଟା ହେଲା ଏଇ ଡିଆସିଲ୍କୁ ନେଇକି। ଆମର ଯେତେବେଳେ ଡିଆସିଲ୍ ସରିଯାଇଥାଏ ବା ଗୋଟେ ଦୁଇଟା କାଠି ଥାଏ, ଆମର ମାନେ ଦରକାର, ଆମେ ଜାଳିଲା ବେଳକୁ ଆମର ଡିଆସିଲ୍ ସରିଯାଇଥାଏ, କିମ୍ବା ଡିଆସିଲ୍ ଆମେ ଜଳେଇଲା ବେଳେ ଜଳିକି ଜଳିକି ଆମ ହାତରେ ଲାଗିଯାଇଥାଏ, ଚେଙ୍କା ଲାଗିଯାଇଥାଏ, ପୋଡ଼ି ଯାଇଥାଏ। ଏମିତି ଗୋଟେ ଟ୍ରିକ୍ସ ଦେଖେଇବି ଯେ ଆମର ଡିଆସିଲି କାଠି ବେଶୀ ସରିବନି ଆଉ ଆରାମସେ ଆମେ ଡିଆସିଲ୍ ଜଳେଇ ପାରିବା। ଗୋଟେ ଦୁଇଟା କାଠି ଥିଲେ ବି ଆପଣମାନେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଏମିତି ଡିଆସିଲି କାଠି ନେଇଯାଇଛି ଆଉ ସେଠି ଟିକେ ନେଲ୍ ପଲିସ୍ ଲଗେଇଦେବି। ନେଲ୍ ପଲିସଟାକୁ ଶୁଖିବା ପାଇଁ ଟିକେ ଦେବେ। ନେଲ୍ ପଲିସ୍ ଶୁଖିଗଲେ ମାନେ ଡିଆସିଲି ଯେତିକି ଜଳେଇବେ ଆମର ସେଇଠୁ ବନ୍ଦ ହେଇଯିବ ବା ସେଇଠି ବେଶୀ ସମୟ ଜଳିବ, ଆଉ ବେଶୀ ସମୟ ବି ଆମର ହାତ ଜଳିବାର ନାହିଁ। ଦେଖନ୍ତୁ କେତେ ସମୟ ଏଇ ଡିଆସିଲି କାଠି ଜଳୁଛି। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋ ନେକ୍ସଟ ଟ୍ରିକ୍ସ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ପର୍ସକୁ ନେଇକି। ଆମେ ଯେତେବେଳେ ବାହାରକୁ ଯାଉ କିମ୍ବା ପର୍ସରେ ଆମର ଚାବିକାଠି ଆସିଲା ବେଳକୁ, ମାନେ ଯଦି କୁଆଡ଼େ ବାଇଚାନ୍ସ ଯାହା ଖୋଲୁଛନ୍ତି, ଆମର ଏଇ ଚାବିକାଠି ଏମିତି ବାହାରକୁ ପଡ଼ିଯାଏ ବା ହଜି ଯାଇଥାଏ। ସେଥିପାଇଁ ଆପଣମାନେ କେମିତି ସହଜରେ ଏଇ ଚାବିକାଠି ପାଇବେ, ଆମ ଗଡ଼ରେଜ ଚାବିକାଠି ହେଉ କି ଆମର ଇମ୍ପୋର୍ଟାଣ୍ଟ ଚାବିକାଠି ହେଉ, କେମିତି ସହଜରେ ଆପଣମାନେ ପାଇପାରିବେ, ମୁଁ ସେଇ ଟ୍ରିକ୍ସଟା ଆପଣମାନଙ୍କୁ କହୁଛି। ଏଇଠି ମୁଁ ନେଇଯାଇଛି ସେଫ୍ଟି ପିନ୍। ଏମିତି ସେଫ୍ଟି ପିନ୍ ଲଗେଇଦେବେ, ଏଇ ପର୍ସରେ ଲଗେଇଦେବେ। ଦେଖନ୍ତୁ, ଏବେ ଏମିତି ଚାବି ମାନେ ଚେନ୍ ଖୋଲିବେ, ଚେନ୍ ଖୋଲିବେ ଆଉ ଆମର ଚାବିକାଠି ଆରାମସେ ମିଳିଯିବ। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ। ୟୁଜଫୁଲ୍ ହେଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ଆମର ନେକ୍ସଟ ଟ୍ରିକ୍ସ ଦେଖିବା। ଏଇ ଟ୍ରିକ୍ସଟା ହେଲା ଏଇ ଅଣ୍ଡାକୁ ନେଇକି। ଆପଣମାନେ ଯେତେବେଳେ ଅଣ୍ଡା ସିଝେଇଥାନ୍ତି, ଥରେ ଥରେ କ'ଣ ହୁଏ ନା ଆମର ଅଣ୍ଡା ଫାଟିଯାଏ ବା ବାହାରି ଆସେ। ସେଥିପାଇଁ ପିଲାମାନଙ୍କୁ ଖାଇବା ପାଇଁ ଭଲ ଲାଗେନି। ସେ ଆମେ କ'ଣ କରିବା, ମୁଁ ଗୋଟେ ବଢ଼ିଆ ଟ୍ରିକ୍ସ କହିବି ଆପଣମାନେ କେମିତି ଅଣ୍ଡା ସିଝେଇଲେ ଅଣ୍ଡାଟା ଫାଟିବନି। ଏଠି ନେଇ ଦେଖନ୍ତୁ, ମୁଁ ନେଇଯାଇଛି ଲୁଣ। ଲୁଣ ଟିକେ ଏମିତି ନେଇକି ପକାଇଦେବା ଅଣ୍ଡାରେ। ଆପଣମାନେ ଲୁଣ ପକାଇକି ସିଝେଇକି ଥରେ ଦେଖନ୍ତୁ, ଆପଣଙ୍କ ଅଣ୍ଡା ଯେମିତି ଗୋଟା ଗୋଟାକୁ ସେମିତି ରହିବ, ଜମାରୁ ବି ଫାଟିବନି ଆଉ ଛୁଆମାନେ ବି ଖୁସିରେ ଖାଇବେ। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା ମୋର ନେକ୍ସଟ ଟ୍ରିକ୍ସ ଦେଖିବା।